ଧ୍ରୁବ ଉବାଚ। ଉତ୍ତାନପାଦର ବୀର୍ଯ୍ୟ ସୁନତି ଉଦରେ, ଶରୀର ବହିଲି ମୁହିଁ ଏ ଭବ ସଂସାରେ। ଧ୍ରୁବ ନାମ ବୋଲାଅ ଧ୍ରୁବ ନାମ ମୋର, ନିର୍ମଳ ମାନସେ ମୁହିଁ ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘୋର କାନନେ, ସନାଥ ହୋଇଲି ଏବେ ତୁମ୍ଭ ଦରଶନେ। ନିର୍ଲଜ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୁହିଁ। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପରାଶି, ଏବେ ଚିତ୍ତ କଳ୍ପେ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ, ସ୍ଥିର ଭାବେ ମନ ମୋ ନ ରହେ ଅନ୍ତର୍ଗତେ। ଅହୋ ବାଳ ବିଶାଳାକ୍ଷ ମହାରାଜ ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦ୍ୟ କାରଣ ତୁ ଆମ୍ଭର ଆଗେ କହ, ତୋର ବାକ୍ୟ ଆମ୍ଭ ଚିତ୍ତେ ଲାଗିଲା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଧି ବ୍ୟାଧି ନ ଦେଖୁ ତ ତୋହର ଶରୀରେ, ନିର୍ବେଦ କାରଣ କହ ଆମ୍ଭର ଛାମୁରେ। ଯୁବକାଳେ ଭୋଗ ଯେବେ ନ ଲଭନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜାତ ହୁଏ ତା ଶରୀରେ। ସପ୍ତଦ୍ୱୀପପତିର ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳ ଭାବେ। ଯୁବ ନୋହୁ ବୃଦ୍ଧ ନୋହୁ ବ୍ୟାଧି ଦେହେ ନାହିଁ, ବାଳକାଳେ ଅରଣ୍ୟ ପଶିଲୁ କାହିଁ ପାଇଁ। ଏମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ ଗଦ ବାକ୍ୟ କହେ ନୃପତି ନନ୍ଦନ। ଧ୍ରୁବ ଉବାଚ। ଶୁଣିମା ସକଳ ବ୍ରହ୍ମ ମୁନିଗଣ ଧୀରେ, ନିର୍ବେଦ କାରଣ କହୁଁ ତୁମ୍ଭର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଧାତ୍ରୀ ପିତା ଆଗେ ନେଇ ପ୍ରବେଶିଲା। ପିତାଙ୍କ ଚରଣେ ମୁହିଁ ନମସ୍କାର କରି, ଉଭା ହୋଇଥିଲି ଧାତ୍ରୀ ବସ୍ତ୍ର କରେ ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ, ମୁହିଁ ବସିବାକୁ ଯାଇ ଧଇଲି ଅଞ୍ଚଳେ। ତାହା ଦେଖି ସୁରୁଚି ମୋ ମାତା ସପତନୀ, ଅନେକ ଭର୍ତ୍ସିଲେ ସେ ସପତ୍ନୀ ଭାବ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭେ ହେଲା ଜନମ ତୋହର, ଦେଖ ଅତି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇ, ମୋର ଗର୍ଭେ ଜନ୍ମ କିମ୍ପା ନ ଲଭିଲୁ ତୁହି। ତୋହର ମାତାର ପୂର୍ବେ କିଛି ତପ ନାହିଁ, ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ। ଦୁର୍ଭଗାର ପୁତ୍ର ହୋଇ ନୃପ ସିଂହାସନେ, ତୋର ପୁଣ୍ୟ ନାହିଁ ଏଥି ବସିବୁ କେସନେ। ଏମନ୍ତ ପ୍ରକାରେ ସେ ଯେ ମୋତେ ନିନ୍ଦା କଲା, ଧିକ ଧିକ ଜନ୍ମ ବୋଲି ବହୁ ଝିଙ୍ଗାସିଲା। ମୁହିଁ କାନ୍ଦି କହିଲି ମୋ ଜନନୀ ଅଗ୍ରତେ, ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ। ବୋଇଲେ ସଂସାରେ ସାର ତପସ୍ୟା କାରଣ, ଉଚ୍ଚ ନୀଚ ମଧ୍ୟେ ଦେଖ ସଂସାର ଭ୍ରମଣ। ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର, ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ଏମନ୍ତେ ଜନନୀ ମୁଖୁ ପାଇ ଉପଦେଶ, ତପ ସାଧେ ଘୋର ବନେ ହୋଇଲି ପ୍ରବେଶ। ନିର୍ବେଦ କାରଣ ମୁଁ କହିଲି ତୁମ୍ଭ ଆଗେ, ବନେ ପଶି ଭାଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତ ଧ୍ରୁବର ବାକ୍ୟ ଶୁଣି ମୁନିଗଣ, ପରସ୍ପରେ ଚାହିଁ ସେ ବୋଲନ୍ତି ପୁଣ ପୁଣ। ଋଷିଗଣ ଉବାଚ। ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁସ୍ତର, ବାଳକ ଶରୀରେ ସେଜ ଅତି ଯେ ପ୍ରଖର। ପୁଣି ଧ୍ରୁବ ମୁଖ ଚାହିଁ ବୋଲନ୍ତି ଉତ୍ତର, ଆମ୍ଭରେ କି ସାଧ୍ୟ କର୍ମ ତୋର ଉପକାର। ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ, ଭ୍ରାନ୍ତି ଛାଡ଼ି କହ ବାବୁ ଆମ୍ଭର ଅଗ୍ରତେ। ଧ୍ରୁବ ଉବାଚ। ଶୁଣିମା ଭୋ ମୁନିଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପ ସିଂହାସନେ, ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମେ ମୋତେ ସାହା ହୁଅ ଏ ଘୋର କାନନେ, ଉପଦେଶ ଦିଅ ମୋତେ ନିସ୍ତାର କାରଣେ। ଶରୀର ବାଳକ ମୋର ବୁଦ୍ଧି ବାଳ ନୋହେ, କହିବି ତୁମ୍ଭର ଆଗେ ଚିତ୍ତର ନିର୍ଣ୍ଣୟ। ମୋର କଥା କହଇ ତା ଶୁଣି ମୁନିଜନେ, ଯେଉଁ କାରଣରୁ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ, ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନ ହୋଇ। ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ, ତହିଁ ବସି ଭୁଞ୍ଜିବି କଳ୍ପଇ ମୋର ମନ। ମୋର ପିତୃ ପିତାମହ ଯାହା ନ ପାଇଲେ, କଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ବସିବଇଁ ମୁହିଁ, ତହିଁର ଉପାୟ ମୋତେ କହ ଭାବ ବହି। ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ। ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନେ ହରଷିତ ମୁନି ଜନେ, ଅନ୍ୟ ଅନ୍ୟ ମିଳି ସେ କହନ୍ତି ତୁଷ୍ଟ ମନେ। ମରୀଚି ଉବାଚ।
ଶୁଣ ହୋ ନୃପତି ନନ୍ଦନ, କହୁଁ ତୋହର ଆଗେ। ସର୍ବଦେବ ପୁରାଣଙ୍କ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣେ ସେବା କରେ ଯେ ନିଶ୍ଚୟେ, ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ତପ ଅନୁଭବେ ସ୍ମରେ, ବିଷ୍ଣୁର ପ୍ରସନ୍ନେ ଭୋଗ ଭୁଞ୍ଜେ ନିରନ୍ତରେ। ଅତ୍ରିଉବାଚ। ଅତ୍ରି କହେ ଶୁଣ ବାବୁ ସୁନୀତି କୁମର, ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ପରମ ପୁରୁଷ ଯାହାକୁ ତୋଷ ହୋଇ, ମନର ବାଞ୍ଛିତ ଫଳ ଅଧିକେ ଦିଅଇ। ଅକ୍ଷୟ ସ୍ଥାନରେ ତାର ହୁଏ ଅଧିକାର, ବିଘ୍ନ କରି ନ ପାରନ୍ତି ସୁରାସୁର ଯେ ନର। ସତ୍ୟ ଏ ବଚନ ମୋର କର ହରି ଧ୍ୟାନ, ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ। ଅଙ୍ଗିରା କହନ୍ତି ଶୁଣ ନୃପତି କୁମର, ସର୍ବଭାବେ ଗୋବିନ୍ଦ ଚରଣେ ଆଶ୍ରା କର। ବିଶ୍ୱବସ୍ତୁ ଅଭ୍ୟନ୍ତରେ ଯାହାର ନିବାସ, ଆତ୍ମା ରୂପେ ସର୍ବଭୂତେ ଯାହାର ପ୍ରକାଶ। ଅଗ୍ରସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋହର, ଏକ ମନେ ଲୟ କର ଶ୍ରୀ ହରି ପୟର। ପୁଲସ୍ତ୍ୟ ଉବାଚ। ପରଂ ଧାମ ପରଂ ବ୍ରହ୍ମ ପରାପର ନାହିଁ, ବିଶ୍ୱ ବାହ୍ୟ ଅଭ୍ୟନ୍ତରେ ଯାର ବିଶ୍ୱ ଦେହି। ସେ ହରି ଚରଣେ ଧ୍ୟାନ କର ଦୃଢ଼ ଚିତ୍ତେ, ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ ଯେମନ୍ତେ। କଦ୍ରୁବାଚ। କଦ୍ରୁ କହେ ସୁର ଆହେ ମୋହର ବଚନ, ଯେ ଯଜ୍ଞ ପୁରୁଷ ଅଙ୍ଗେ ଏ ତିନି ଭୁବନ। ତାହାର ପ୍ରସନ୍ନେ ଯେ ଦୁର୍ଲଭ ଲଭେ ପ୍ରାଣୀ, ମୁଁ ଏହା ଜାଣଇ ସର୍ବଶାସ୍ତ୍ର ପରିମାଣି। ପୁଲହ ଉବାଚ। ପୁଲହ କହନ୍ତି ଧ୍ରୁବ ଶୁଣ ଏକ ମନେ, ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେ ସନେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରା କର, ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବିଷ୍ଣୁର ଚରଣ ସେବା ଯେ ଜନ କରନ୍ତି, ଇହ ପରଲୋକେ ସେ ବାଞ୍ଛିତ ଫଳ ପାନ୍ତି। ଅନ୍ୟ ଦେବଙ୍କର ସେବା ଫଳ ଅଳ୍ପ ଦିନ, ବିଷ୍ଣୁର ସେବନ ଫଳ ଅକ୍ଷୟଟି ଜାଣ। ବଶିଷ୍ଠ ଉବାଚ। ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ, ତପ ବଳେ ବାସୁଦେବ ଦୃଢ଼େ କର ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର, ଯାହାର ପ୍ରସନ୍ନେ ତୁଟେ ଏ ଘୋର ସଂସାର। ଶୁଣି ଧ୍ରୁବ ବେନି କର ଶିରେ ଦେଇ ତୋଷେ, ପୁଣି ପୁଣ ପ୍ରଣମିଲା ଭକତି ବିଶ୍ୱାସେ। ଧ୍ରୁବ ଉବାଚ। ତୁମ୍ଭ ଉପଦେଶେ ଯେବେ ହରିଙ୍କି ଭଜିବି, ଉପାୟ କହିବା ମୋତେ କେମନ୍ତେ ଲଭିବି? ସାଂଖ୍ୟ ଯୋଗ କିବା ତପ ଜପ ମନ୍ତ୍ର ଧ୍ୟାନେ, ପ୍ରାଣାୟାମ ବେଳେ କିବା ନିଶ୍ଚଳ ଆସନେ। ଯେମନ୍ତେ ପାଇବି ଅଳ୍ପ ଦିନେ ତପ କରି, ସ୍ୱଭାବେ ବାଳକ ମୁଁ ନୁହଇଁ ବ୍ରହ୍ମଚାରୀ। ଯେଉଁ ଆରାଧନେ ମିଳେ ବିଷ୍ଣୁର ଚରଣ, ପ୍ରସନ୍ନ ବଦନେ ମୋତେ କହ ମୁନିଗଣ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି, ସର୍ବମନେ ବିଚାରନ୍ତି ବିଚାରି କହନ୍ତି ପୁଣ ପୁଣି। ଋଷିଗଣ ଉବାଚ। କହନ୍ତି ଏ ଧ୍ରୁବ ଶୁଣ ନିର୍ବାଣ ପ୍ରକାର, ଯେଉଁ ଆରାଧନେ ନିସ୍ତରନ୍ତି ସୁର ନର। ପ୍ରାଣ ପ୍ରତ୍ୟାହାର ବଳେ ଯେ ବିଷୟ ଇନ୍ଦ୍ରିୟଗଣ, ବାହାର ଭିତରେ ମନ କରଇ ଭ୍ରମଣ। ଇନ୍ଦ୍ରିୟ ବିଷୟ ମନ ନିଶ୍ଚଳେ ନିରୋଧି, ଗୁରୁ ବାକ୍ୟ ସାଧିବ ଯେ ବିଧାନ ସମ୍ପାଦି। ଜାଗ୍ରତ ସ୍ୱପ୍ନ ମଧ୍ୟେ ଯେ ଉଭୟ ଭୁବସ୍ଥାନ, ପଞ୍ଚପ୍ରାଣ ନିରୋଧ କରିବେ ତତ୍ତ୍ୱଜ୍ଞାନ। ବାହ୍ୟ ଅନ୍ତେ ଜଳ ଘଟେ ଗଗନ ଯେସନେ, ସେହି ଭାବେ ସର୍ବ ଘଟେ ଦେଖ ଦିବ୍ୟ ଜ୍ଞାନେ। ନାଭିଚକ୍ର ଊର୍ଦ୍ଧ୍ୱେ ଦେଖ ଦଶହିଁ ଅଙ୍ଗଳେ, ପୀତବର୍ଣ୍ଣ ପ୍ରାୟ ଦିଶେ ହୃଦୟ କମଳେ। ଦ୍ୱାଦଶ ଦଳର ମଧ୍ୟେ ପଦ୍ମ ଯେ କେଶର, ଅଗ୍ନିଚନ୍ଦ୍ର ସୂର୍ଯ୍ୟ ରହେ ମଣ୍ଡଳ ଆକାର। ତାର ମଧ୍ୟେ ଧ୍ୟାନ କରି ଚିତ୍ତ ବୃଦ୍ଧି ତାର ମଧ୍ୟେ ଧ୍ୟାନ କରି ଚିତ୍ତ ଦେଇ ରୂପ। ସର୍ବଭୂତାଶୟ ଯେ ପୁରୁଷୋତ୍ତମ କଳ୍ପ, ସେହି ସ୍ଥାନେ ବସିବୁ ତୁ ଆସନ ଦୃଢ଼ କରି। ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ ହୃଦେ ଧରି। ଓଙ୍କାର ପ୍ରଥମେ ଭାଗବତ ନାମ ଧରି, ନମୋ ବାସୁଦେବ ତୁ ନିଶ୍ଚଳରେ ଉଚ୍ଚାରି। ଦ୍ୱାଦଶ ଅକ୍ଷରେ ମନ୍ତ୍ର ରାଜ ଏ ବୋଲାଇ, ଏହି ମନ୍ତ୍ର ଜପିଲେ ପ୍ରସନ୍ନ ଭାବଗ୍ରାହୀ। ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟଂଭୁବ ମନୁ, ସୃଷ୍ଟି ହେତୁ ସାଧ୍ୟ କଲା ବ୍ରହ୍ମା ନିଜ ତନୁ। ତାହାର ସନ୍ତୋଷ ଯେ ହୋଇଲେ ବାସୁଦେବ, ଯାର ଭାବେ ସାଧ୍ୟ କଲା ସଂସାର ବିଭବ। ଏହି ମନ୍ତ୍ର ଜପ କର ଏକ ଚିତ୍ତ ହୋଇ, ଅନ୍ତର୍ଧାନେ ଗଲେ ମୁନି ଉପଦେଶ ହୋଇ। ମୁନିଙ୍କର ଉପଦେଶ ହୃଦୟରେ ସୁମରି, ହରିଭକ୍ତ ଜନ ଅର୍ଥେ କହିଲି ବିସ୍ତାରି। ସାଧୁ ଜନେ ଏହି ଭାବେ ଦୃଢ଼ କର ଚିତ୍ତ, ସଂସାର ନିସ୍ତାରେ କହେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତେ ଅଷ୍ଟମ ଅଧ୍ୟାୟଃ।